ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ବିଶେଷ ଭାବରେ ପଡ଼ିଛି ପେଟ୍ରୋଲ ପମ୍ପ ଉପରେ। 2 ଦିନର ଆନ୍ଦୋଳନ ଯୋଗୁଁ ବିଭିନ୍ନ ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଗତକାଲି ରାତି ଅଧ ଯାଏ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପେଟ୍ରୋଲ ପକାଉଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ସ୍ଥିତି ସାମାନ୍ୟ ସ୍ୱାଭାବିକ ହୋଇଛି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଟ୍ୟାଙ୍କରଗୁଡ଼ିକ ଆସିପାରୁନି। ଚାଳକଙ୍କ ଆନ୍ଦୋଳନ ଏମିତି ଜାରି ରହିଲେ ଆଗକୁ ଅବସ୍ଥା ଆହୁରି ସଙ୍ଗୀନ ହେବାର ସମ୍ଭାବନା ରହିଛି। କାଳେ ତେଲ ସରିଯିବ, ଲୋକଙ୍କୁ ସେହି ଡର ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ବରମୁଣ୍ଡା ପେଟ୍ରୋଲ ପମ୍ପରେ ରହିଛନ୍ତି ସୁମନ ରଣା, ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। ସୁମନ, ବର୍ତ୍ତମାନ ଚିତ୍ରରେ ଟିକେ ପରିବର୍ତ୍ତନ ଆସିଲାଣି କି, ସ୍ୱାଭାବିକ ହେଲାଣି କି, ବର୍ତ୍ତମାନ ତେଲ ମିଳୁଛି କି ଗ୍ରାହକଙ୍କୁ?
ଦେଖନ୍ତୁ ମଧୁ, ବର୍ତ୍ତମାନ ସ୍ଥିତିରେ ରାଜଧାନୀ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଏବେ ଗାୟବ ହେବା ଲାଗିଛି। ପରିସ୍ଥିତିରେ ଟିକେ ସୁଧାର ଆସିବାର ଯାହା ଲକ୍ଷ୍ୟ କରାଯାଉଥିଲା, ଯାହା ଆଶା କରାଯାଉଥିଲା, କିନ୍ତୁ ସେଥିରେ ଟିକେ କମ୍ ଦେଖାଯାଇଛି। କାରଣ 2 ଦିନ ହେଲା ଯେଉଁ ଡ୍ରାଇଭରମାନଙ୍କର ଧର୍ମଘଟ ଚାଲିଥିଲା, ସେଥିରେ ଯେଉଁ ଶହ ଶହ ଗାଡ଼ି, ମାଲବାହୀ ଗାଡ଼ି, ତା ସହିତ ତେଲ ଗାଡ଼ି ମଧ୍ୟ ଅଟକି ରହିଥିଲା, ଯାହାର ପ୍ରଭାବ ଏବେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ଦେଖିବାକୁ ମିଳୁଛି। କାରଣ ଲୋକମାନେ ଟିକେ ଭୟଭୀତ ହୋଇଯାଇଛନ୍ତି, କାଳେ ପେଟ୍ରୋଲ ସରିଯିବ। ସେଇ ଭୟରେ 2 ଦିନ ଅର୍ଥାତ୍ କାଲି ଏବଂ ତା ୟାର ଗତ ପୂର୍ବ ରାତିରେ ଲୋକମାନେ ଲମ୍ବା ଲାଇନ୍ ଲଗାଇ ନିଜର ପେଟ୍ରୋଲ ସବୁ, ନିଜ ଗାଡ଼ିରେ ଯେତିକି ମାତ୍ରାରେ ପେଟ୍ରୋଲ ଭରିବା କଥା ତାଠାରୁ ଆଶାଧିକ ଅଧିକ ଭର୍ତ୍ତି କରିଥିଲେ। ମୁଁ ଆପଣଙ୍କୁ ବର୍ତ୍ତମାନ ମୁଁ ଏବେ ଅଛି ବରମୁଣ୍ଡା HP petrol ପମ୍ପରେ। ମୁଁ ଆପଣଙ୍କୁ ଏଇ ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ ଏଇଠି ସମ୍ପୂର୍ଣ୍ଣ ଚିତ୍ର, ଯେଉଁଠିକି ଏବେ ଯେଉଁଠି ଲମ୍ବା ଲାଇନ୍ ଲାଗୁଥିଲା, ବର୍ତ୍ତମାନ ଏବେ ଖାଁ ଖାଁ ଅଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗ୍ରାହକମାନେ ଆସୁଛନ୍ତି, ସାଧାରଣ ଲୋକମାନେ ଆସୁଛନ୍ତି, ସେମାନେ ସେମାନଙ୍କର ତେଲ ପକାଇବା ପାଇଁ ଅପେକ୍ଷା କରୁଛନ୍ତି, କିନ୍ତୁ କୌଣସି ପେଟ୍ରୋଲ ନାହିଁ। ସେ କର୍ମଚାରୀମାନେ ମନା କରିବାରୁ ସେମାନେ ନିରାଶ ହୋଇପଡ଼ିଛନ୍ତି। ଆମ ସହିତ ଜଣେ ସାଧାରଣ ଗ୍ରାହକ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ ଭାଇ, ଆପଣ ଆସିଥିଲେ ଆଜି, କ'ଣ ସବୁ ଦେଖିଲେ?
ଦେଖିଲି ଯେ ଭାଇନା, ତେଲ ତ ବର୍ତ୍ତମାନ ପେଟ୍ରୋଲ ଟ୍ୟାଙ୍କିରେ ନାହିଁ। ଆଉ ବର୍ତ୍ତମାନ ତ ସବୁ ଡ୍ରାଇଭର ଷ୍ଟ୍ରାଇକ୍ କରିଛନ୍ତି, ଆମେ ଚଳିବାକୁ ବହୁତ ଅସୁବିଧା। ଆଉ ଯାହା ଗଭର୍ଣ୍ଣମେଣ୍ଟ କରିବ ସେଥିରେ ଚଳିବୁ, ଆଉ କ'ଣ କରିବା।
ଆପଣ ଆଜି ମାନେ ଏଠିକି ଆସିଥିଲେ ନା ୟା ପୂର୍ବରୁ ଆଉ କୋଉଠି ଯାଇଥିଲେ ଯୋଉଠିକି ଏମିତି ପେଟ୍ରୋଲ ନଥିବାର ଆପଣ?
ଆଉ ମୁଁ ବର୍ତ୍ତମାନ ଆଳୁଗଦି ଆଇଗିଣିଆ ଟାଙ୍କିରେ ବି ଆସିଲି, ସେଠି ବି ତେଲ ନାହିଁ। ବର୍ତ୍ତମାନ ଏଠି କାଳୀ ମନ୍ଦିର ଫ୍ରଣ୍ଟ ଟାଙ୍କି, ଏଠି ବି ତେଲ ନାହିଁ। ଆଉ ଏଇ ପ୍ରକାର ସବୁ ଅସୁବିଧା। ଆଉ
କେମିତି ଆପଣଙ୍କୁ ଗୋଟେ ପେଟ୍ରୋଲ ଆପଣ ଗୋଟେ ସବୁବେଳେ ଗୋଟେ ଦରକାର ଥାଏ, ଆପଣ କ'ଣ କରନ୍ତି, କେତେ ତେଲ ପକାଇବା ପାଇଁ ଆସିଥିଲେ?
ଆମେ ଆସିଥିଲୁ ତ ତେଲ 2 ଲିଟର ପକେଇଥାନ୍ତୁ। ଏମିତିଆ ଡେଲି ଯିବା ଆସିବା କରୁଛୁ, ଛୋଟ ବିଜନେସଟା କରୁଛୁ, ଆଉ ଏମିତି ଚଳୁଛୁ। ଆଉ
ଆପଣ ୟା ପୂର୍ବରୁ ତେଲ କେତେ ମାତ୍ରାରେ ପକାଉଥିଲେ, କିନ୍ତୁ ବର୍ତ୍ତମାନ ଆଜି ଟିକେ ଆପଣଙ୍କୁ ଲାଗୁଛି କି ତେଲ ଇଏ ଆଉ କିଛି ଅଳ୍ପ ସମୟ କିମ୍ବା ଆଉ କାଲି ଭିତରେ ସରିଯିବ କି କିଛି ଆପଣ ଆଶା କରୁଛନ୍ତି?
ହଁ, ସେମିତି ଆମେ ଆଶା କରୁଛୁ ସରିଯାଇପାରେ, କାରଣ 3 ଦିନ ଯେଉଁଠି ଷ୍ଟ୍ରାଇକ୍ ହେଲାଣି, ତେଲ ଗାଡ଼ି ସିନା ଚାଲିଲେ ତେଲ ଆସିବ ଆଜ୍ଞା, ତେଲ ତ ଆସୁନି ନା। ଆଉ ଅସୁବିଧା ମେନ୍ ତ ଆମେ ଗାଡ଼ି ଚଲେଇବାକୁ ତେଲ ନାହିଁ ଆଜ୍ଞା।
କ'ଣ ଅସୁବିଧା ସବୁ ହେଉଛି?
ଆଉ ଛୁଆ ପିଲା ଧରି କୁଆଡ଼େ ଯିବୁ, କ'ଣ କରିବୁ, କି ବିଜନେସଟେ କରିବୁ, କିଛି ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଜଣେ ଗ୍ରାହକଙ୍କ ପ୍ରତିକ୍ରିୟା ଯେ ସେ ଦୁଇଟି ପେଟ୍ରୋଲ ପମ୍ପ ବୁଲି ସାରିଲେଣି, କିନ୍ତୁ ଏଠି ମଧ୍ୟ ନିରାଶ ହୋଇଛନ୍ତି। ବରମୁଣ୍ଡା ପେଟ୍ରୋଲ ପମ୍ପରେ ପହଞ୍ଚିଲା ପରେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଛି, କାରଣ ରାଜଧାନୀରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାକ ଥିଲା ତାହା ଧୀରେ ଧୀରେ ଏବେ ଖାଲି ହେବାରେ ଲାଗିଛି, ଯାହା ସୂଚନା ରହିଛି।
ରହିଥିଲା ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ କିଛି ଟାଙ୍କି ବନ୍ଦ ରହିଛି ଆଉ ଅନ୍ୟ କିଛି ଟାଙ୍କିରେ ମଧ୍ୟ ତେଲ ସରିଗଲାଣି। ଇଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଗ୍ରାହକମାନେ ନିରାଶ ହୋଇ ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ସୁମନ ରଣା ଆମ ସହିତ ଯୋଡ଼ି ହୋଇଥିଲେ, ଆମକୁ ବିସ୍ତୃତ ସୂଚନା ଦେଉଥିଲେ।